ପଞ୍ଚାୟତ ନିର୍ବାଚନରେ ଶାସକ ଦଳର ହାତ ବାରସି ସାଜି ଜିଲ୍ଲା ପ୍ରଶାସନ ଭୋଟ ହେରାଫେରି କରିଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ କରୁଛି ନବରଙ୍ଗପୁର କଂଗ୍ରେସ। ସାମ୍ବାଦିକ ସମ୍ମିଳନୀ କରି ଡାବୁଗାଁର ପୂର୍ବତନ ବିଧାୟକ ଭୁଜମଳ ମାଝୀ, ଜିଲ୍ଲା ପରିଷଦ ସଭ୍ୟା ଲିପିକା ମାଝୀ, ହୀରାବତୀ ଗଣ୍ଡ ଏଭଳି ଅଭିଯୋଗ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଝରିଗାଁ ଜୋନ୍ 1 କଂଗ୍ରେସର ଜିଲ୍ଲା ପରିଷଦ ପ୍ରାର୍ଥିନୀ ହୀରାବତୀ ଗଣ୍ଡ ଭୋଟ ଗଣିତରେ ହେରଫେର କରିଥିବା ଅଭିଯୋଗ ଆଣିଛନ୍ତି। ପୋଲିଂ ଭୋଟ ଏବଂ ଗଣତି ସମୟରେ ଭୋଟ ବାକ୍ସ ଭିତରେ ଥିବା ବାଲାଟ ପେପରରେ ଠିକ୍ଠାକ୍ ନଥିବା ସେମାନେ ଅଭିଯୋଗ କରିଛନ୍ତି। ଭୋଟ ଗଣତି ପରେ ନିର୍ବାଚନ ଅଧିକାରୀଙ୍କଠାରୁ ହାସଲ ହୋଇଥିବା ତଥ୍ୟ ଅନୁସାରେ ଭୋଟିଂ ସମୟରେ 32,128 ଭୋଟଦାନ ହୋଇଥିବା ସମୟରେ ଗଣତି ସମୟରେ ଭୋଟ ବାକ୍ସରୁ 32,222ଟି ବାଲାଟ ପେପର ବାହାରିଥିବା କଂଗ୍ରେସ ପ୍ରାର୍ଥିନୀ ହୀରାବତୀ ଗଣ୍ଡ ଅଭିଯୋଗ କରିଛନ୍ତି।
32,128 ପୋଲିଂ ହେଇଥିଲା, ଗଣତି ହେଇଛି 32,222। ଗୋଟେ ଭୋଟ ବି ହଉ ଆଜ୍ଞା, ଚୋରି କାହିଁକି କରିବେ ତାଙ୍କେ? ମାନେ ଏତେ ବ୍ୟବଚାର କରୁଛନ୍ତି ଏରିଆ ଭିତରେ ଗୁଣ୍ଡା ଲଗେଇକିରି, ତାଙ୍କର ଯେତେ ଅଫିସର ମାନେ ଅଛନ୍ତି ଅଫିସର ମାନଙ୍କୁ ହାତେଇକିରି ଆମର ଲୋକକୁ ସବୁ ଭୂତଉଛନ୍ତି। ନିର୍ବାଚନ ଠିକରେ ହେଇନଥିଲା, ପୁନର୍ବାର ନିର୍ବାଚନ କରାଯାଉ। ମୁଁ ଆଜି ଜିଲ୍ଲା କୋର୍ଟକୁ ଯାଇକି ତାଙ୍କ ନାଁରେ କେସ୍ କରୁଛି।